ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଭାରତୀୟ ବାୟୁସେନାକୁ ଜୁଲାଇରେ ମିଳିବ ପ୍ରଥମ ତେଜସ୍ MK-1A fighter jet. Congress ନେତ୍ରୀ ସୋନିଆ ଗାନ୍ଧୀ ରାୟବରେଲୀରେ ଆୟୋଜିତ ଏକ ରାଲିରେ କହିଛନ୍ତି ଯେ ଆମର ମୂଳ ଏହି ମାଟି ସହିତ ଯୋଡ଼ି ହୋଇ ରହିଛି। ରାହୁଲ ଗାନ୍ଧୀଙ୍କ ପାଇଁ ଭୋଟ ମାଗିବା ବେଳେ ସେ ଇନ୍ଦିରା ଗାନ୍ଧୀଙ୍କ ବିଚାରଧାରା ଲୋକଙ୍କ ଆଗରେ ରଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମେ 19 ତାରିଖ ସନ୍ଧ୍ୟାରେ ପୁଣି ଓଡ଼ିଶା ଆସିବେ। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ସେ କହିଛନ୍ତି, 19 ତାରିଖ ସନ୍ଧ୍ୟାରେ ନରେନ୍ଦ୍ର ମୋଦି ରାଜ୍ୟ ବିଜେପି କାର୍ଯ୍ୟାଳୟରେ କର୍ମକର୍ତ୍ତାଙ୍କ ସମୀକ୍ଷା ବୈଠକରେ ଯୋଗଦେବେ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ସରୁଛି ପ୍ରଚାର। ଶେଷ ଦିନରେ ଦେଖିବାକୁ ମିଳିବ ଜବରଦସ୍ତ କ୍ୟାମ୍ପେନିଂ। ପାଞ୍ଚଟି ଲୋକସଭା ଓ 35ଟି ବିଧାନସଭା ଆସନରେ ହେବ ମତଦାନ। 20 ତାରିଖ ସକାଳ 7ଟାରୁ ଆରମ୍ଭ ହେବ ଭୋଟିଂ। ଆଜି ବାଲେଶ୍ୱର ଗସ୍ତରେ ଯିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ବାଲେଶ୍ୱର ଗସ୍ତ କରିବେ। ଭଦ୍ରକ ବୟାବନପୁରର ଚନ୍ଦ୍ରଭାନପୁର ମହାଦେବ ପଡ଼ିଆରେ କଂଗ୍ରେସର ଏମ୍ପି ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ଏମ୍ଏଲ୍ଏ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ବିଶାଳ ମହିଳା ସମାବେଶ। ସମାବେଶରେ 10,000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଖଲିକୋଟ ହିଂସା ମାମଲା ଏସ୍ଆଇଟି ତଦନ୍ତ ଆରମ୍ଭ। ତଦନ୍ତ ପାଇଁ ମୃତକଙ୍କ ଗାଁକୁ ଯିବ ଏସ୍ଆଇଟି ଟିମ୍। ମୃତକଙ୍କ ପରିବାରକୁ ଭେଟି ପଚରାଉଚରା କରିବ ଟିମ୍। ଶ୍ରୀକୃଷ୍ଣ ଶରଣପୁରରେ ପୋଲିସ ପକ୍ଷରୁ ହୋଇଛି ଫ୍ଲାଗ ମାର୍ଚ୍ଚ। ବିଶାଲ ଦାସଙ୍କ ଘରେ ରେଡ୍। ଝାରସୁଗୁଡ଼ାରେ ଦ୍ୱିତୀୟ ଦିନରେ ଆୟକର ଟିମ୍ର ରେଡ୍। ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ପିଏଙ୍କ ଘରେ ରେଡ୍। ପର୍ସନାଲ ଆସିଷ୍ଟାଣ୍ଟ ଆଶିଷ ଦାସଙ୍କ କୋଲାବିରା ଘରେ ରେଡ୍ ହୋଇଛି। ଦୁଇଜଣିଆ ଆୟକର ଟିମ୍ ପକ୍ଷରୁ ଚାଲିଛି ଖୋଳତାଡ଼। ରାଜ୍ୟକୁ ପୁଣି ଫେରିଲା ହିଟ୍ୱେଭ୍। 20 ଓ 21 ତାରିଖ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଆଜିଠୁ 21 ତାରିଖ ଯାଏଁ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। 20 ତାରିଖ ପାଇଁ ଛଅ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସକାଳୁ ସକାଳୁ ଭୁବନେଶ୍ୱରରେ ଅସହ୍ୟ ତାତି। 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 34.6 ଡିଗ୍ରୀ ପାର। ଆର୍ଦ୍ରତା 67% ଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ। Bureau report, Biswabani live.